ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ତେଣୁ ବଡ଼ଛତା ମଠ ତତ୍ତ୍ୱାବଧାନରେ ନିଷ୍ଠାର ସହିତ ବେଶ ନିର୍ମାଣରେ ଲାଗିଛନ୍ତି ଶ୍ରୀମନ୍ଦିରର ପାରମ୍ପରିକ ସେବାୟତ। କିମ୍ବଦନ୍ତୀ ଅନୁସାରେ ସନ୍ଥ ମନୋହର ଦାସଙ୍କ ପାଇଁ ମାଘ ମାସ ଶୁକ୍ଳ ଶ୍ରୀ ପଞ୍ଚମୀ ପୂର୍ବରୁ ପ୍ରଭୁ ପଦ୍ମବେଶରେ ଦର୍ଶନ ଦେଇଥିଲେ। ଆଉ ଚଳିତ ବର୍ଷ ସେଇ ମାଘ ଶୁକ୍ଳ ଶ୍ରୀ ପଞ୍ଚମୀ ପୂର୍ବରୁ ଅର୍ଥାତ୍ ଆସନ୍ତା 2 ତାରିଖରେ ଅନୁଷ୍ଠିତ ହେବ ଦୁର୍ଲଭ ପଦ୍ମବେଶ।
ସେବାୟତଙ୍କ ହାତକୁ ତର ନାହିଁ। ମହାପ୍ରଭୁଙ୍କର ପଦ୍ମବେଶ ନିର୍ମାଣରେ ନିମଗ୍ନ ସେବାୟତ। ଭଳିକି ଭଳି ସୋଲ, ଜରି, ଜମ୍ବୁରା, କଇଁଥ ଅଠା, ବାଉଁଶ, ବେତ ଏବଂ ବିଭିନ୍ନ କନାରେ ଚାଲିଛି ବେଶ ପ୍ରସ୍ତୁତି। ଆବଶ୍ୟକ ସୋଲ ସଂଗ୍ରହ କରାଯାଇ ତାକୁ କଟାଯିବା ପରେ ପରସ୍ତ ପରସ୍ତ କରି ଯୋଡ଼ି ଶ୍ରୀମୁଖ ପଦ୍ମ ଆକୃତି ପ୍ରସ୍ତୁତ କରାଯାଉଛି। କରପଲ୍ଲବ, ହଂସ ଓ ଡାଳିର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଶ୍ରୀମୁଖ ପଦ୍ମ ଯୋଡ଼ାଯିବା କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହୋଇଯିବ ବୋଲି କହିଛନ୍ତି ବେଶ କାରିଗର। ପଣ୍ଡୁ ପୂର୍ଣ୍ଣିମାଠାରୁ ପଦ୍ମବେଶ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ବଡ଼ଛତା ମଠ ତତ୍ତ୍ୱାବଧାନରେ ହବିଷ୍ୟାନ୍ନ ଗ୍ରହଣ କରି କାଳିଆ ଠାକୁରଙ୍କ ସେବା କରୁଛନ୍ତି ପାରମ୍ପରିକ ସେବାୟତ।
ହଁ, ଦୀର୍ଘ ଦେଢ଼ ମାସ ହେଲା ବର୍ତ୍ତମାନ ଆମେ ଯେଉଁ ସଂଘର୍ଷ ଚାଲିଥିଲୁ ପଦ୍ମବେଶ, ଆଉ ପାଖରେ ମାତ୍ର 2ଟି ଦିନ ଅଛି। ଏଇ ପଦ୍ମବେଶରେ ସୋଲ, ଜରି, କଇଁତ ଅଠା, ବିଭିନ୍ନ ପ୍ରକାର ଲେସ୍, ଏଇଥିରେ ଆମେ ଯେଉଁ ବେଶ ପ୍ରସ୍ତୁତି କରିଥିଲୁ, ଆଜି ପାଖାପାଖି ଆମକୁ 2 ଦିନ ଅଛି। 2 ଦିନ ପରେ ଯେତେବେଳେ ବୁଧବାର ଆସିବ, ବୁଧବାର ଦିନ ମହାପ୍ରଭୁ ବଡ଼ସିଂହାର ସମୟରେ ଏଇ ବେଶଟି ହେବେ। ଆମେ ସେ ସନ୍ଧୁବ ପୂଜା ବସିଲା ସମୟରେ ବେଶ ନେଇକି ମନ୍ଦିରରେ ପଇଠ କରିବୁ। ସେଇ ସମୟରେ ବେଶ ଯେତେବେଳେ ଡାକିରେ ଆସିବ, ଆମେ ମହାପ୍ରଭୁ ପାଖରେ ସିଂହାସନ ପାଖରେ ପହଞ୍ଚିବୁ।
ଦେଢ଼ ମାସ ଆମେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛୁ ମହାପ୍ରଭୁଙ୍କର ଏ ବେଶ ପାଇଁ, ସେ ଯେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଯାଏନି, ସେତେବେଳେ ଆମର କ୍ଳାନ୍ତି ମେଣ୍ଟିଯାଏ। କାରଣ ମହାପ୍ରଭୁଙ୍କୁ ଦେଖିଦେଲୁ ଯେ ମହାପ୍ରଭୁ ଯାହା ଯେଉଁ କାର୍ଯ୍ୟଟି ଆମେ କରିଥିଲୁ ତାର ଶେଷ ପରିଧିରେ ଯେତେବେଳେ ଆମେ ଦେଖିଲୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେ ଜିନିଷ ଲାଗିଯାଇଛି, ଆମ ମନକୁ ବହୁତ ଶାନ୍ତି ଲାଗେ ଯେ କି ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦ ଥିଲା ଯେ କି ଆମେ କାର୍ଯ୍ୟ କରିବାକୁ ଆସିଥିଲୁ, ବାସ୍ ତାଙ୍କ କାର୍ଯ୍ୟରେ ଲାଗିଲା।
କିମ୍ବଦନ୍ତୀ କହେ, ଦ୍ୱାଦଶ ଶତାବ୍ଦୀରେ ସନ୍ଥ ମନୋହର ଦାସ ଶୀତଦିନରେ ପୁଷ୍କରିଣୀରୁ ପଦ୍ମଫୁଲ ନିଜ ଗାମୁଛାରେ ସଂଗ୍ରହ କରି ମହାପ୍ରଭୁଙ୍କ ଲାଗି ପାଇଁ ଆଣିଥିଲେ। ତେବେ ଫୁଲଗୁଡ଼ିକ ମଳିନ ପଡ଼ିଯାଇଥିବାରୁ ତାଙ୍କୁ ପଣ୍ଡାମାନେ ଫେରାଇ ଦେଇଥିଲେ। କିନ୍ତୁ ପଣ୍ଡା ସିନା ମନୋହର ଦାସଙ୍କୁ ନିରାଶ କରିଥିଲେ, ହେଲେ ଲୀଳାମୟ କାଳିଆ ଠାକୁର ସେହିଦିନ ରାତିରେ ହିଁ ପଦ୍ମବେଶରେ ଦର୍ଶନ ଦେଇଥିଲେ। ସେବେଠାରୁ ଶ୍ରୀମନ୍ଦିରରେ ଚାଲିଛି ପଦ୍ମବେଶର ପରମ୍ପରା, ଯେଉଁଥିପାଇଁ ବଡ଼ଛତା ମଠ ପକ୍ଷରୁ ପଦ୍ମବେଶ ଯୋଗାଇ ଦିଆଯାଉଛି।
ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର। ବଡ଼ ରସିକ ଠାକୁର ସିଏ କାଳିଆ ସାଆନ୍ତ। କାଳ କାଳ ଯୁଗ ଯୁଗ ଧରି ବସିଛନ୍ତି, ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। କେତେବେଳେ କୋଉ ବେଶରେ ସେ ଶୃଙ୍ଗାର ହୁଅନ୍ତି ତା କଳ୍ପନା ମଧ୍ୟ ଆମେ କରିପାରିବା ନାହିଁ। ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳ ପକ୍ଷ ବସନ୍ତ ପଞ୍ଚମୀର ପୂର୍ବ ବୁଧବାର ବା ଶନିବାର ନେଳି ଘୋଡ଼ ଉପରେ ନହେଲେ କଳା ଘୋଡ଼ ଉପରେ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହୋଇଥାଏ।
ପଦ୍ମବେଶ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତା 2 ତାରିଖ ସନ୍ଧ୍ୟାରେ ଶ୍ରୀମନ୍ଦିରକୁ ନିଆଯିବ। ରାତିରେ ବଡ଼ ସିଂହାର ବେଶରେ ପଦ୍ମବେଶରେ ସଜ୍ଜିତ ହେବେ ମହାପ୍ରଭୁ। ଆସନ୍ତା ଫେବୃଆରୀ 1ରୁ ନୂଆ ଏସ୍ଓପି ଅନୁସାରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ଆରମ୍ଭ ହେବ। ତେଣୁ ପ୍ରଶାସନ ପକ୍ଷରୁ ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ସୁଯୋଗ ମିଳିଲେ କୃତାର୍ଥ ହୁଅନ୍ତେ ଶ୍ରଦ୍ଧାଳୁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।